ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ମହିଳାମାନେ ମରିଗଲେ ବି ପିନ୍ଧନ୍ତୁନି ଏହି 5ଟି ଜିନିଷ, ସ୍ଵାମୀ ହେବେ କାଙ୍ଗାଳ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ସ୍ତ୍ରୀ ପୁରୁଷ ଥରେ ନିଶ୍ଚୟ ଦେଖନ୍ତୁ। ସୂଚନା ଅନୁସାରେ ମହିଳାମାନେ ବିବାହ ପରେ ନିଜର ସୋଲ ଶୃଙ୍ଗାର କରିଥାନ୍ତି। ଖାଲି ବିବାହିତ ମହିଳା କାହିଁକି, ସବୁ ନାରୀମାନେ ନିଜକୁ ସୁନ୍ଦର କରିବା ପାଇଁ ସଜବାଜ ତ ନିହାତି ଭାବେ କରିଥାନ୍ତି। ପାଦଠାରୁ ନେଇକରି ମଥା ପର୍ଯ୍ୟନ୍ତ ଆଭୂଷଣରେ ନିଜକୁ ଭରପୁର କରି ରଖିଥାନ୍ତି। ତେବେ ମହିଳାମାନେ ନିଜ ସଜବାଜ ସମୟରେ ଏହି 5ଟି କଥା ଉପରେ ଭଲ ଭାବେ ଧ୍ୟାନ ରଖିବା ଉଚିତ, ଯେପରି ଭୁଲରେ ସୁଦ୍ଧା ଏହି 5ଟି ଜିନିଷ ମହିଳାମାନେ ପିନ୍ଧିବେ ନାହିଁ। ପ୍ରଥମ, ମହିଳାମାନେ ଯେ ମଧ୍ୟ ଧନୀ ହୋଇ ଥାଆନ୍ତୁ ନା କାହିଁକି, ହେଲେ କେବେ ବି ସୁନାର ପାଉଁଜି କିମ୍ବା ଝୁମକିଆ ପିନ୍ଧିବା ଉଚିତ ନୁହେଁ। ଏପରି କରିଥିବା ମହିଳାମାନେ ସେହି ଘର ପାଇଁ ଦାରିଦ୍ର୍ୟତାର ଡାକି ଆଣିଥାଏ। ଏହା ସହ ଘରର ଉନ୍ନତିରେ ବାଧାବିଘ୍ନ ଆସିଥାଏ। ବିବାହିତ ମହିଳାମାନେ ନିଜର ପସନ୍ଦ ଅନୁଯାୟୀ ବା ସଉକ ପାଇଁ ଧଳା ରଙ୍ଗର ଡିଜାଇନ୍ ଶାଢ଼ୀ ମଧ୍ୟ ପିନ୍ଧି ଦେଇଥାନ୍ତି। ହେଲେ ଏମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେକୌଣସି ବିବାହିତ ମହିଳା ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ସ୍ୱାମୀ ଜୀବନରେ ସଙ୍କଟ ଆସିଥାଏ। ଆଜିକାଲିର ମହିଳାମାନେ ନିଜର ମଙ୍ଗଳସୂତ୍ରକୁ ବେକରେ ନ ପିନ୍ଧି ହାତରେ ପିନ୍ଧି ଦେଇଥାନ୍ତି। ହେଲେ ଏପରି କରିବା ଜମାରୁ ମଧ୍ୟ ଉଚିତ ନୁହେଁ। ବର୍ତ୍ତମାନର ମଡ଼େଲ ମହିଳାମାନେ ବିବାହ ପରେ ମଧ୍ୟ ନିଜର ମଥାରେ ଭଲ କରି ସିନ୍ଦୁର ଲଗାଇ ନଥାନ୍ତି। ଅନେକ ଜଣ ତ ନିଜ ଶାଢ଼ୀର ରଙ୍ଗ ଅନୁଯାୟୀ ତାକୁ ମ୍ୟାଚ୍ କରିବାକୁ ଯାଇ ନାଲି ରଙ୍ଗ ପରିବର୍ତ୍ତେ ସେହି ରଙ୍ଗର ସିନ୍ଦୁର ଲଗାଇ ଦେଇଥାନ୍ତି, ଯାହାକି ନିଜ ସ୍ୱାମୀର ଆୟୁଷକୁ ବୃଦ୍ଧି କରିବା ପରିବର୍ତ୍ତେ କିଛି ମହିଳାମାନଙ୍କ ଏପରି କାମ ଯୋଗୁଁ ସ୍ୱାମୀର ଆୟୁଷ କ୍ଷୀଣ ହୋଇଯାଇଥାଏ। ଏହା ସହିତ ସ୍ୱାମୀର ଜୀବନରେ ସଫଳତା ଆସିବାରେ ଏହା ବାଧକ ସାଜିଥାଏ। ତେବେ ମହିଳାମାନଙ୍କ ଶୃଙ୍ଗାର ଦ୍ୱାରା ମହିଳାମାନଙ୍କର ସୁନ୍ଦରତା ବୃଦ୍ଧି ପାଇଥାଏ। ଏହା ସହ ସେହି ଶୃଙ୍ଗାର ତଥା ସଜବାଜ ଯଦି ଯଥା ନୀତି ଅନୁଯାୟୀ କରାଯାଇଥାଏ, ତେବେ ଏହା ନିଜ ଘର, ପରିବାର ତଥା ସ୍ୱାମୀ ପାଇଁ ବହୁତ ହିଁ ମଙ୍ଗଳ ହୋଇଥାଏ। ଏହା ସହ ଯଦି ମହିଳାମାନେ ଶାସ୍ତ୍ର ବିରୋଧୀ ତଥା ନିଜ ମନମୁଖୀ ଶୃଙ୍ଗାର କରିଥାନ୍ତି, ତେବେ ଏହିପରି ମହିଳାର ଶାଶୁଘର ଓ ତାଙ୍କ ସ୍ୱାମୀ ଜୀବନରେ ସଫଳତା ବଦଳରେ ବିଫଳତା ସାମ୍ନା କରିବାକୁ ପଡ଼ିଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଧନ୍ୟବାଦ।